ବିଶ୍ୱର ଅଦ୍ୱିତୀୟ ଜନନେତା, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଲା 17 ସେପ୍ଟେମ୍ବର। 1950 ମସିହାରେ ଜନ୍ମ ନେଇଥିବା ଶ୍ରୀ ମୋଦିଙ୍କ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଦେଶର ପ୍ରଧାନ ସେବକଙ୍କ ଜନ୍ମଦିନକୁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖିକି ଦେଶ ଯିଏ ମୋଦିଙ୍କୁ ଭଲ ପାଏ, ଯିଏ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଗରିବ ଲୋକମାନଙ୍କ ଜୀବନକୁ ବିକଶିତ କରିବାର ଯେଉଁ ମହା ଆନ୍ଦୋଳନ ଆରମ୍ଭ ହୋଇଛି, 125 କୋଟି ଦେଶବାସୀ ଗୋଟିଏ ଗୋଟିଏ ଦାୟିତ୍ୱ ନେଲେ ପ୍ଲାଷ୍ଟିକ୍ ବର୍ଜନ କରିବା ହେଉ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା ହେଉ, ଜଳ ସଂରକ୍ଷଣ ହେଉ, ଗରିବ ଲୋକର ବିଭିନ୍ନ ସେବା ହେଉ, ଇଏ ସେବା ସପ୍ତାହ ଅବସରରେ ୟାକୁ ପୁରା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଜି ଓଡ଼ିଶା ଶାଖା ତରଫରୁ ରକ୍ତଦାନ ଶିବିର, ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ, ଗୋଟିଏ ଭଲ ପ୍ରଦର୍ଶନୀ ଉଦ୍ଘାଟନ ମୋଦିଜୀଙ୍କ ଜନ୍ମ ବୃତ୍ତାନ୍ତ ଉପରେ, ଆଉ ଗୋଟିଏ ସ୍ୱାସ୍ଥ୍ୟ ଶିବିର ଆଜି ଏଇଠି ଆୟୋଜନ କରାଯାଇଛି। ଆମେ ଓଡ଼ିଶାରେ ଏ କାମକୁ ଆରମ୍ଭ କରୁଛୁ ଆଜିଠୁ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଇଏ କାର୍ଯ୍ୟକ୍ରମକୁ ପାଳନ କରାବାର ବ୍ୟାପକ ଯୋଜନା ଆରମ୍ଭ ହୋଇଛି। ମୁଁ ନାଗରିକମାନଙ୍କୁ ଅନୁରୋଧ କରୁଛି, ବିଶେଷ କରିକି ମା ଭଉଣୀମାନଙ୍କୁ, ଯୁବକମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବର୍ଜନ ଉପରେ ଜନସଚେତନତା ତିଆରି କରିବା ଆଉ ତଥା ଅନ୍ୟାନ୍ୟ ଯାହାକୁ ଯେଉଁଟା ସୁବିଧା ସେ ସେବା କାମରେ ନିଜକୁ ନିୟୋଜିତ କରିବା। ଏଇଟା ମୋଦିଜୀଙ୍କୁ ତାଙ୍କ ଜନ୍ମଦିନରେ ସବୁଠୁ ବଡ଼ ଉପହାର ହେବ।
ଆଉ ଗୋଟେ ପ୍ରଶ୍ନ, ଯେଉଁ ଦୁର୍ନୀତିକୁ ଜିରୋ ଟଲରାନ୍ସ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି, ଏ ମାସକ ଭିତରେ 37 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ବହିଷ୍କାର କରାଯାଇଛି ସେମାନଙ୍କୁ। କିନ୍ତୁ ଆସେମ୍ବଲିରେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଥିଲେ, ବିଗତ 10 ବର୍ଷରେ ପାଖାପାଖି 250 OAS ଏବଂ IASଙ୍କ ବିରୁଦ୍ଧରେ 10 ବର୍ଷ ଧରି ମାମଲା ଚାଲିଛି, ଭିଜିଲାନ୍ସ ମାମଲା ସେ ସରୁନି କି କାର୍ଯ୍ୟାନୁଷ୍ଠାନ ହେଉନି। ଆକୁ ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିରୋ
ଆପଣମାନେ ଆଉ ଟିକେ ଖବର ଦବର ଛପାନ୍ତୁ, ନିଶ୍ଚିତ ସେମାନେ ବି କୁଆଡ଼େ ଯିବେ।
ଟଲରାନ୍ସକୁ କେମିତି,
ଯିଏ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛି, ଗରିବ ଲୋକଙ୍କ ପଇସାକୁ ଯେଉଁମାନେ ଲୁଟ୍ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ମୋର ପୁରା ବିଶ୍ୱାସ ସେଠିକାର ରାଜ୍ୟ ସରକାର ସେ ଦୃଷ୍ଟିରୁ କାମ କରୁଥିବେ।
ବଡ଼ ବଡ଼ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଇନ ତା ବାଟରେ ଯିବା ପାଇଁ ଦିଆଯାଉ। ଯିଏ ବି ହଉ, ଯେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ତାଙ୍କୁ କିଏ ସେମାନେ ଲୋକଙ୍କର ପଇସା ସେଟା, ତାଙ୍କ ଲୋକଙ୍କ ପଇସାକୁ ଲୁଟ୍ କରିବାର ଅଧିକାର କାହାକୁ ନାହିଁ। ଯେଉଁମାନେ ଆଇନର ପରିଧି ଭିତରେ ଆସିଛନ୍ତି ସମସ୍ତେ ଦଣ୍ଡ ପାଇବେ, ଏଇଟା ମୋର ପୁରା ବିଶ୍ୱାସ। ରାଜ୍ୟ ସରକାର ସେ ପ୍ରତି ଯତ୍ନଶୀଳ ହେବେ, ଏଇଟା ତାଙ୍କୁ ମୋର ଅନୁରୋଧ।